ଯେତେବେଳେ ନୂତନ ସରକାର ଆସିଲେ, ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ, ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ଆମେ ସଂଗ୍ରହ କରିବୁ। ଏବଂ ଆପଣ ଜାଣିଛନ୍ତି, ବ୍ରହ୍ମଗିରି, ପୁରୀ ସଦର ଏବଂ ଆମର ସାକ୍ଷୀଗୋପାଳ, ଏଇସବୁ ଅଞ୍ଚଳ ଚାଷୀ ପ୍ରଧାନ ଅଞ୍ଚଳ ଏବଂ ରବି ଫସଲ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାୟ 25ଟି ସେବା ସମବାୟ ସମିତି ଯେଉଁମାନେ ଧାନ ବିକ୍ରି କରିବା ପାଇଁ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ, ସେମାନେ ଅଧାରୁ ଅଧିକ ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରିଲେନି ସରକାରୀ ବ୍ୟବସ୍ଥା ଭିତରେ। ସେମାନଙ୍କ ପାଖରେ ଭ୍ୟାଲିଡ଼ ଟୋକନ୍ ଅଛି, କିନ୍ତୁ ସେମାନେ ତାଙ୍କର ଧାନ ବିକ୍ରି କରିପାରିଲେ ନାହିଁ। ଦୁର୍ଭାଗ୍ୟର କଥା, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ବିଭାଗର ସେ ଆସିଥିଲେ ଏବଂ ବ୍ରହ୍ମଗିରିର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ଧାନ କ୍ରୟ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଅଧାରୁ ଅଧିକ ଚାଷୀ ଆଜି ନିରାଶ ହୋଇଛନ୍ତି। ସେମାନଙ୍କ ପାଖରେ ଭ୍ୟାଲିଡ଼ ଟୋକନ୍ ଥିଲେ ମଧ୍ୟ ସେମାନେ ତାଙ୍କର ଧାନ ବିକ୍ରି କରିପାରି ନାହାନ୍ତି। ଏବଂ ଆମର ଆଜି ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଭେଟିକିରି ଆମର ଦାବିପତ୍ର ଦେଇଛୁ। ପ୍ରମୁଖ ଭାବରେ ଆମର ତିନୋଟି ଦାବି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଅଛି। ବ୍ରହ୍ମଗିରିରେ ଯେଉଁ ବଳକା ଧାନ, ରବି ଧାନ ରହିଛି ଚାଷୀମାନଙ୍କର, ଯେଉଁମାନଙ୍କ ପାଖରେ ଭ୍ୟାଲିଡ଼ ଟୋକନ୍ ଅଛି, ତାଙ୍କ ଧାନ ସଂଗ୍ରହ କରାଯାଉ। ଏବଂ ଦ୍ୱିତୀୟରେ ଯେଉଁମାନେ ଯେଉଁ ଖରିଫ ରେଜିଷ୍ଟ୍ରେସନ୍ ହେବ, ଯେଉଁ ସରକାର ଯେଉଁ ପ୍ରକ୍ରିୟା କରିଛନ୍ତି, ସେ ପ୍ରକ୍ରିୟାରେ ଯଦି ଜାରି ରହେ, ତେବେ ଓଡ଼ିଶାର ଚାଷୀକୂଳ 20% ମଧ୍ୟ ଧାନ ବିକ୍ରି କରିପାରିବେ ନାହିଁ। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଆମେଙ୍କର କୌଣସି ଆସ୍ଥା ନାହିଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ତୁରନ୍ତ ଖରିଫ ଧାନ ସଂଗ୍ରହ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ତାକୁ ପରିବର୍ତ୍ତନ କରି କିଭଳି ଭାବରେ ସରଳ ଭାବରେ ଓଡ଼ିଶାର ଚାଷୀକୂଳ ତାଙ୍କର ଧାନ ଦେଇପାରିବେ, ବିକ୍ରି କରିପାରିବେ ମଣ୍ଡି ମାଧ୍ୟମରେ, ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ଆପଣ ଜାଣିଛନ୍ତି, ମହାନଦୀର ସର୍ବଶେଷରେ ବ୍ରହ୍ମଗିରି ରହିଛି, ଯେଉଁଠି ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚେରା ସବୁ ବହିଯାଉଛି। ତେଣୁ ଆମର ଯେଉଁ ନଦୀ ରହିଛି, ଯେଉଁ କେନାଲ ସବୁ ରହିଛି, ତା'ର ତୁରନ୍ତ ସଂସ୍କାର କରାଯାଉ। କାରଣ ପ୍ରାୟ 3-4 ବର୍ଷ ହେଲାଣି ସବୁଥିରେ ଦଳ ଏବଂ କାଣିଆରେ ସବୁ ଭର୍ତ୍ତି ହେଇଛି। ତେଣୁ ଦଳ ନିଷ୍କାସନ କରାଯାଉ ଏବଂ ଚାଷୀ କୂଳକୁ ନ୍ୟାୟ ମିଳୁ।
ଯାହା ଆଜି ଆସିଥିଲେ, ଆଜି ଯେଉଁ ଫାର୍ମର ରିପ୍ରେଜେଣ୍ଟେଟିଭ୍ ଆଜି ଯେଉଁ ଆସିଥିଲେ ଆମ ପାଖକୁ, ଆମ ଯୋଗାଣକୁ ନେଇକି କିଛିଟା ତାଙ୍କର ଅସୁବିଧା ସେମାନେ ଆମ ଆଗରେ ରଖିଛନ୍ତି। ଯେମିତିକି ବହୁତ ଗୁଡ଼ା ଜାଗାରେ ପ୍ରୋକ୍ୟୁରମେଣ୍ଟରେ ଅସୁବିଧା ହେଇଛି। ତେଣୁ ଆମେ CSO ଏବଂ DRCS ଦୁଇଟି ଗ୍ରୁପକୁ ମଧ୍ୟ ଆମେ କ୍ଲିଅରଲି ଜଣେଇଛୁ ଏ ବିଷୟରେ ଏନକ୍ୱାରି କରିବା ପାଇଁ, କେଉଁଠି କ'ଣ ରହିଯାଇଛି ତା ବିଷୟରେ ବିଶେଷ ତଥ୍ୟ ଦେବା ପାଇଁ। ଏହାଛଡ଼ା ଯେଉଁ ରେଜିଷ୍ଟ୍ରେସନ୍ ହେଉଛି ଏବେ ଖରିଫ ସିଜନରେ, ତା ବିଷୟରେ ମଧ୍ୟ ମୁଁ ଏଟାକୁ ଏନକ୍ୱାରି କରିବି, କ'ଣ ଅସୁବିଧା ଅଛି, କ'ଣ ହେଇଛି, ଯେମିତି କାହାର ବି ଏଥରକ ରେଜିଷ୍ଟ୍ରେସନର ଅସୁବିଧା ନ ହେଉ ଏବଂ ଆଗକୁ କେମିତି ସୁରୁଖୁରୁରେ ଖରିଫ ସିଜନର ଯେଉଁ ପ୍ରୋକ୍ୟୁରମେଣ୍ଟ ଠିକ୍ସେ ହେଉ, ତା ବିଷୟରେ ଆମେ ପ୍ରପର ଏନକ୍ୱାରି କରିକି ଷ୍ଟେପ୍ସ ନେବୁ।